ଦୁବାଇର ପ୍ରତିଶୋଧ ମେଲବୋର୍ଣ୍ଣରେ ନେବ ଭାରତ। ଏସିଆ କପ୍ର ପ୍ରତିଶୋଧ ବିଶ୍ୱକପ୍ରେ ନେବ ଟିମ୍ ଇଣ୍ଡିଆ। ଅକ୍ଟୋବର 23 ତାରିଖରେ ପୁଣି ବିଶ୍ୱ ଦେଖିବ ହାଇ ଭୋଲ୍ଟେଜ୍ ମୁକାବିଲା। କାରଣ ଟି-20 ବିଶ୍ୱକପ୍ରେ ମେଲବୋର୍ଣ୍ଣ ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଯେଉଁ ମ୍ୟାଚ୍ ଉପରେ ଏବେ ପୂରା ବିଶ୍ୱର ନଜର ରହିଛି। ଗତ ଟି-20 ବିଶ୍ୱକପ୍ରେ ପାକିସ୍ତାନଠାରୁ ପରାଜିତ ହୋଇଥିଲା ଟିମ୍ ଇଣ୍ଡିଆ। ତେଣୁ ଏଥର ପାକିସ୍ତାନକୁ ଅଷ୍ଟ୍ରେଲିଆ ମାଟିରେ ମୁହଁତୋଡ଼ ଜବାବ ଦେବାକୁ ରୋହିତ ବାହିନୀ ପୂରା ପ୍ରସ୍ତୁତ। ଟି-20 ବିଶ୍ୱକପ୍ ପାଇଁ ଭାରତ ନିଜର 15 ଜଣିଆ ଟିମ୍ ଘୋଷଣା କରିଛି। ରୋହିତଙ୍କ ଅଧିନାୟକତ୍ୱରେ ଟି-20 ବିଶ୍ୱକପ୍ ଟ୍ରଫି ପାଇଁ ମଇଦାନକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ଟି-20 ବିଶ୍ୱକପ୍ ପାଇଁ ଦଳକୁ ଫେରିଛନ୍ତି ଭରସାଯୋଗ୍ୟ ବୋଲର ଜସପ୍ରୀତ ବୁମରା। ସେହିଭଳି ହର୍ଷଲ ପଟେଲ, ୟୁଜବେନ୍ଦ୍ର ଚହଲ, ଦୀପକ ହୁଡ୍ଡା, ଅର୍ଶଦୀପ ସିଂ, ଅକ୍ଷର ପଟେଲ, ଦିନେଶ କାର୍ତିକଙ୍କୁ ବିଶ୍ୱକପ୍ ଟିମ୍ରେ ସ୍ଥାନ ମିଳିଛି। ଗତ ଟି-20 ବିଶ୍ୱକପ୍ ଟିମ୍ରୁ ଛଅ ଜଣ ବାଦ୍ ପଡ଼ିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଇଶାନ କିଶନ, ମହମ୍ମଦ ସାମିଙ୍କ ଭଳି ବଡ଼ ଚେହେରା ରହିଛନ୍ତି। ସାମିଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇଥିବା ବେଳେ ଜାଡେଜା ଆହତ କାରଣରୁ ଟି-20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଟିମ୍ ମ୍ୟାନେଜମେଣ୍ଟ ଅନୁଭବୀ ଅଶ୍ୱିନଙ୍କ ଉପରେ ମଧ୍ୟ ଏଥର ଭରସା କରିଛି। ଟି-20 ବିଶ୍ୱକପ୍କୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଏହା ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସହ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ, ଯାହା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇପାରେ। ଏହାଛଡ଼ା ଏସିଆ କପ୍ରେ ବିରାଟ କୋହଲିଙ୍କ ଫର୍ମକୁ ଫେରିବା ଟିମ୍ ଇଣ୍ଡିଆ ପାଇଁ ଶୁଭ ସଂକେତ। ଏସିଆ କପ୍ରେ ବିରାଟ ଦୁଇଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିଥିବା ପୁଣି ଥରେ ପୁରୁଣା ଲୟକୁ ଫେରିଛନ୍ତି। ତେଣୁ ଆଗାମୀ ବିଶ୍ୱକପ୍ରେ ଭାରତ ପାଇଁ କୋହଲି ସଙ୍କଟମୋଚନ ସାଜିବେ ବୋଲି ପ୍ରଶଂସକମାନେ ଆଶା ବାନ୍ଧି ବସିଛନ୍ତି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ପ୍ରସ୍ତୁତିକୁ ଜୋର କରିଥିବା ବେଳେ ଅନ୍ୟପଟେ ପାକିସ୍ତାନ ମଧ୍ୟ ଆରମ୍ଭ କରିଛି ଜୋରଦାର ଅଭ୍ୟାସ। ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ସୁସ୍ଥ ହେବା ଭାରତ ପାଇଁ ସତର୍କ ଘଣ୍ଟି ବଜାଇଛି। ଏହାଛଡ଼ା ଏସିଆ କପ୍ରେ ଭାରତୀୟ ବ୍ୟାଟରଙ୍କୁ ଅସୁବିଧାରେ ପକାଇଥିବା ନସୀମ ଶାହ ଓ ହାରିସ ରଉଫ ମଧ୍ୟ ଟି-20 ଦଳରେ ସ୍ଥାନ ପାଇପାରନ୍ତି। ଆଉ ଏହି ତିନି ବୋଲର 145ରୁ ଅଧିକ ବେଗରେ ବଲ୍ ପକାଇବାକୁ ସକ୍ଷମ। ତେଣୁ ଭାରତ ପାଇଁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏତେ ସହଜ ହେବ ନାହିଁ। ଟି-20 ବିଶ୍ୱକପ୍ ଇତିହାସକୁ ଦେଖିଲେ ଏଯାବତ୍ ଭାରତ ପାକିସ୍ତାନ ମଧ୍ୟରେ ଛଅଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ ଚାରୋଟି ଏବଂ ପାକିସ୍ତାନ ଗୋଟିଏ ମ୍ୟାଚ୍ରେ ବାଜି ମାରିଛି। ତେବେ ଗୋଟିଏ ମ୍ୟାଚ୍ ଟାଇ ରହିଥିବା ବେଳେ ଏହାକୁ ବଲ୍ ଆଉଟ୍ରେ ଜିତିଥିଲା ଟିମ୍ ଇଣ୍ଡିଆ।